ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ବଢ଼ିବାରେ ଲାଗିଛି ଚାଷୀ ଅସନ୍ତୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିର ଅବ୍ୟବସ୍ଥା ସମ୍ପର୍କୀୟ ଖବର ସାମ୍ନାକୁ ଆସୁଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ତେଜିବାରେ ଲାଗିଛି ଚାଷୀ ଅସନ୍ତୋଷ। ସଦର ବ୍ଲକ ଅନ୍ତର୍ଗତ ବଡ଼ନାଗେନା ଓ ସାନନାଗେନାର ଅଧିବାସୀମାନେ ଧାନ ବିକ୍ରିକୁ ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସମବାୟ ସମିତି ପରିସରରେ ହୋଇଥିବା ମଣ୍ଡିରେ ଧାନ ବିକିବାକୁ ଯିବାବେଳେ ସିଧାସଳଖ ମନା କରିଥିଲେ ସମିତିର ସମ୍ପାଦକ। ଟାର୍ଗେଟ ପୂରଣ ହୋଇଥିବା କଥା କହି ଚାଷୀଙ୍କୁ ଫେରାଇବାରୁ ବାଧ୍ୟ ହୋଇ ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାର ସମାଧାନ ଦୃଷ୍ଟିରୁ ଖୁବ୍ ଶୀଘ୍ର ଜିଲ୍ଲାପାଳ ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି ଉଭୟ ଗ୍ରାମର ବାସିନ୍ଦା। ଅନ୍ୟପକ୍ଷରେ ଢେଙ୍କାନାଳର ବିଭିନ୍ନ ସମବାୟ ସମିତିର ଧାନ ବିକ୍ରୟକୁ ନେଇ ଅସନ୍ତୋଷ ରାଜରାସ୍ତାରେ ପହଞ୍ଚିଛି। ଢେଙ୍କାନାଳ ସହର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ପ୍ରତିବାଦ ଜଣାଇଥିଲେ ଚାଷୀ। ଜିଲ୍ଲାର 20ରୁ ଅଧିକ ସମବାୟ ସମିତିରେ ଧାନ କ୍ରୟ ଓ ଧାନ ମଣ୍ଡିରେ ଦେଖାଯାଉଥିବା ଅନିୟମିତତାକୁ କେନ୍ଦ୍ର କରି ଚାଷୀଙ୍କ ମଧ୍ୟରେ ବଢ଼ୁଥିବା ଅସନ୍ତୋଷ ରାଜପଥ ଉପରେ ବିକ୍ଷୋଭର ରୂପ ନେଇଛି। ଚାଷୀମାନେ ବାରମ୍ବାର ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ମଧ୍ୟ ଫଳ ନ ମିଳିବାରୁ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜପଥ ଅବରୋଧ କରିଥିଲେ। ଧାନ ମଣ୍ଡି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଏବଂ ଠିକ୍ ସମୟରେ ଧାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.